2024 ଟି20 ୱାର୍ଲଡ କପ୍ ଲାଗି ଆଜି ବିସିସିଆଇ 15 ଜଣିଆ ଖେଳାଳିଙ୍କ ନାଁ ଘୋଷଣା କରିଛି। ଯଦି ଏହି ଖେଳାଳିଙ୍କ ନାଁ ଦେଖିବା, ତେବେ ରୋହିତ ଶର୍ମା କ୍ୟାପ୍ଟେନ୍ ଭାବେ ରହିଛନ୍ତି। ଯେମିତିକି ପୂର୍ବରୁ ଚର୍ଚ୍ଚା ହେଉଥିଲା, ଯେତେବେଳେ ବିଶ୍ୱକପ୍ ହାରିଯାଇଥିଲା ଭାରତ, ସେ ସମୟରେ ରୋହିତଙ୍କୁ ଟି20 ଦଳରେ କ୍ୟାପ୍ଟେନ୍ ଭାବେ ଦେଖିବାକୁ ମିଳିବ କି ନାହିଁ, ସେ ନେଇ ଗୋଟିଏ କଳ୍ପନା ଜଳ୍ପନା ଲାଗି ରହିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ରୋହିତ କହିଥିଲେ, ଯଦି ଦଳ ପୁଣି ଥରେ ମୋତେ ଦାୟିତ୍ୱ ଦିଏ, ତେବେ ମୁଁ କ୍ୟାପ୍ଟେନ୍ ଦାୟିତ୍ୱରେ ରହିପାରିବି, ଯାହା ଆଜି ବିସିସିଆଇ ପୁଣି ଥରେ ସ୍ପଷ୍ଟ କରିଛି ଏବଂ ରୋହିତ ଶର୍ମାଙ୍କୁ କ୍ୟାପ୍ଟେନ୍ ଭାବେ ରଖିଛି। ସେହିପରି ଅନ୍ୟ ଖେଳାଳିଙ୍କ କଥା ଯଦି କହିବା, ବିରାଟ କୋହଲି ମଧ୍ୟ ରହିଛନ୍ତି ଦଳର ବରିଷ୍ଠ ଖେଳାଳି। ସେହିପରି ଯୁବ ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲ, ହିଟମ୍ୟାନ୍ ସୂର୍ଯ୍ୟକୁମାର ଯାଦବ। ଆଉ ଯଦି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା କହିବା, ତେବେ ପାଣ୍ଡ୍ୟା ଏଥର ମଧ୍ୟ ଉପ ଅଧିନାୟକ ଭାବେ ରହିଛନ୍ତି। ବିସିସିଆଇ ତାଙ୍କୁ ଏହି ଗୁରୁଦାୟିତ୍ୱ ମଧ୍ୟ ପ୍ରଦାନ କରିଛି। ସେହିଭଳି ଅନ୍ୟମାନଙ୍କ ଭିତରେ ବ୍ୟାଟ୍ସମ୍ୟାନଙ୍କ ତାଲିକାରେ ଦେଖିଲେ ମଧ୍ୟ ସଞ୍ଜୁ ସାମସନ୍ ରହିଛନ୍ତି ଏବଂ ୱିକେଟ୍ କିପର ଭାବେ ଯଦିଓ ସଞ୍ଜୁ ସାମସନ୍ ରହିଛନ୍ତି, ସେଇଥିପାଇଁ ବିକଳ୍ପ ଭାବେ ଅଲଗା ଜଣ ଖେଳାଳିଙ୍କ କଥା ଯଦି କହିବା, ତେବେ ରିଷଭ ପନ୍ତ ମଧ୍ୟ ରହିଛନ୍ତି। ଦୁହେଁ ଏମାନଙ୍କ ଭିତରୁ ଯୁଆଡ଼ୁ ଜଣକୁ ଅଲ୍ଟରନେଟ୍ କରି ହୁଏତ ଦଳ ଖେଳାଇପାରେ, ଯାହା ଦଳର ଚାଲ ରହିଛି। ପରବର୍ତ୍ତୀ ସମୟରେ ମ୍ୟାଚ୍କୁ ଦେଖି ଯାହା ରଣନୀତି ଆପଣେଇବ, ସେହି ହିସାବରେ ଦୁଇ ଜଣ ୱିକେଟ୍ କିପରଙ୍କୁ ମଧ୍ୟ ଚାନ୍ସ ଦିଆଯାଇଛି। ଅନ୍ୟ ବ୍ୟାଟ୍ସମ୍ୟାନଙ୍କ କଥା ଯଦି କହିବା, ତେବେ ନୂଆ ଚେହେରା ଭାବେ ପ୍ରଥମ ଥର ପାଇଁ ଶିବମ ଦୁବେଙ୍କୁ ମଧ୍ୟ ସାମ୍ନାକୁ ଅଣାଯାଇଛି। ଟି20 ସ୍କ୍ୱାଡ୍ରେ ସେ ମଧ୍ୟ ସାମିଲ ହୋଇଛନ୍ତି। ସେହିପରି ବରିଷ୍ଠ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ମଧ୍ୟ ରହିଛନ୍ତି। ଅକ୍ଷର ପଟେଲ ମଧ୍ୟ ରହିଛନ୍ତି ଅଲରାଉଣ୍ଡର ଭାବେ। ସେହିପରି ବୋଲରଙ୍କ କଥା ଯଦି ଦେଖିବା, ତେବେ କୁଲଦୀପ ଯାଦବ ଏବଂ ୟୁଜବେନ୍ଦ୍ର ଚହଲଙ୍କୁ ମଧ୍ୟ ସୁଯୋଗ ଦିଆଯାଇଛି। ସେହିଭଳି ଯଦି ଦଳର ପେସ୍ ବୋଲିଂ ବାହିନୀ କଥା ଦେଖିବା, ତେବେ ଜସପ୍ରୀତ ବୁମରାଙ୍କୁ ସମର୍ଥନ ଦେବା ପାଇଁ ମହମ୍ମଦ ସିରାଜ ଏବଂ ଅର୍ଶଦୀପ ସିଂ ଯୁବ ବୋଲର ଭାବେ ରହିଛନ୍ତି। ଇଏ ଥିଲା ପେସ୍ ବାହିନୀ। ଯଦି ଷ୍ଟାଣ୍ଡ ବାଇ କଥା କହିବା, 15 ଜଣିଆ ତାଲିକା ଭିତରୁ ଷ୍ଟାଣ୍ଡ ବାଇରେ ରହିଛନ୍ତି ଚର୍ଚ୍ଚିତ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍। ଯଦିଓ ବର୍ତ୍ତମାନ ସେ ଫର୍ମରେ ନାହାନ୍ତି, ତଥାପି ତାଙ୍କୁ ଷ୍ଟାଣ୍ଡ ବାଇ ହିସାବରେ ନିଆଯାଇଛି। ସେହିପରି ଆଭେଶ ଖାନ ପେସ୍ ବୋଲର ଭାବେ ମଧ୍ୟ ଷ୍ଟାଣ୍ଡ ବାଇରେ ରହିଛନ୍ତି। ସମୁଦାୟ 15 ଜଣଙ୍କ ଭିତରୁ ଯେଉଁ ଚାରି ଜଣ ଖେଳାଳି ରହିଗଲେ, ସେମାନେ ହେଉଛନ୍ତି ଷ୍ଟାଣ୍ଡ ବାଇ। ଯଦି ଚର୍ଚ୍ଚିତ ବ୍ୟାଟ୍ସମ୍ୟାନଙ୍କ କଥା କହିବା, ରିଙ୍କୁ ସିଂ ବର୍ତ୍ତମାନ ସୁଦ୍ଧା ସେ ଷ୍ଟାଣ୍ଡ ବାଇରେ ରହିଛନ୍ତି। ସେହିଭଳି ଓ ପୂର୍ବତନ ଓପନର ଯିଏ ଥିଲେ, ତାଙ୍କୁ ମଧ୍ୟ ଷ୍ଟାଣ୍ଡ ବାଇରେ ରଖାଯାଇଛି, ଚର୍ଚ୍ଚିତ ନାମ ଶୁଭମନ ଗିଲ୍। ଯଦିଓ ସେ ବର୍ତ୍ତମାନ ଫର୍ମରେ ନାହାନ୍ତି, ତଥାପି ତାଙ୍କୁ ଦଳ ଷ୍ଟାଣ୍ଡ ବାଇରେ ରଖିଛି। ଅନ୍ୟ ଦୁଇ ବୋଲରଙ୍କ କଥା କହିବା ଯଦି, ଖଲିଲ ଅହମ୍ମଦ ଏବଂ ଆଭେଶ ଖାନ, ତାଙ୍କୁ ମଧ୍ୟ ଦଳରେ ନିଆଯାଇଛି, କିନ୍ତୁ ଷ୍ଟାଣ୍ଡ ବାଇରେ 15 ଜଣିଆ ତାଲିକାରେ ରଖାଯାଇଛି। ଇଏ ଥିଲା ଟି20 ବିଶ୍ୱକପ୍ 2024 ପାଇଁ ଭାରତୀୟ କ୍ରିକେଟ ଦଳର ଖେଳାଳିଙ୍କ ନାମ, ଯାହା ଆଜି ବିସିସିଆଇ ପକ୍ଷରୁ ପ୍ରକାଶ କରାଯାଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦେବାଶିଷଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24x7।